ଆଜି ଭାରତ ଏବଂ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା। ଦୁଇ ଦେଶ ମଧ୍ୟରେ ଦ୍ୱାଦଶ ପର୍ଯ୍ୟାୟ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ହେବ। ବୋଲଡ଼ରେ ସକାଳ 10:30ରେ ଆଲୋଚନା ହେବ। ହଟ୍ ସ୍ପ୍ରିଙ୍ଗ ଏବଂ ଗୋଗ୍ରା ସେକ୍ଟରରୁ ସୈନ୍ୟ ପ୍ରତ୍ୟାହାର ନେଇ ଏଥିରେ ଆଲୋଚନା ହୋଇପାରେ ବୋଲି ଜଣାପଡ଼ିଛି। ଭାରତ ଏବଂ ଚୀନ ମଧ୍ୟରେ ପୂର୍ବ ଲଦାଖକୁ ନେଇ ଗତବର୍ଷ ମେ ମାସରୁ ବିବାଦ ଲାଗି ରହିଛି। 11 ଥର ଆଲୋଚନା ପରେ ସୈନ୍ୟ ପ୍ରତ୍ୟାହାର ନେଇ ସହମତି ହୋଇପାରିନାହିଁ। ଭାରତ ଏବଂ ଚୀନ ମଧ୍ୟରେ ଏଲ୍ଏସିରେ ବିବାଦ ନେଇ କୂଟନୈତିକ ଏବଂ କମାଣ୍ଡର ସ୍ତରରେ ଲଗାତାର ଆଲୋଚନା ହୋଇଛି। ଅନେକ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର ହୋଇ ପୁରୁଣା ସ୍ଥାନରୁ ଫେରିଥିବା ବେଳେ ହଟସ୍ପ୍ରିଙ୍ଗ ଏବଂ ଗୋଗ୍ରା ସେକ୍ଟରରୁ ସୈନ୍ୟ ପ୍ରତ୍ୟାହାର ନେଇ ସହମତି ହୋଇପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ଆଜି ଦ୍ୱାଦଶ ପର୍ଯ୍ୟାୟ ଆଲୋଚନା? ଆପଣଙ୍କୁ ଲାଗୁଛି ନିଷ୍କର୍ଷ ବାହାରିବ?
ଦେଖନ୍ତୁ, actually China is playing tough diplomatic ଲେଭେଲରେ ଏବଂ ଆମେ ଦେଖିଛନ୍ତି ଯେ ଲାଷ୍ଟ ୱାନ୍ ଇୟର ଭିତରେ ସେମାନେ ଟାଇମ୍ ବାୟ କରିଛନ୍ତି, ଡିଲେ କରିଛନ୍ତି ନେଗୋସିଏସନ ଆଉ ପ୍ରୋଲଙ୍ଗ କରିବାକୁ ଚେଷ୍ଟା କରିଛନ୍ତି, ଲମ୍ବା କରିବାକୁ ଚେଷ୍ଟା କରିଛନ୍ତି ଏବଂ ତାଙ୍କର accordingly military build-up, infrastructure build-up ଇତ୍ୟାଦି ସେମାନେ କରିଛନ୍ତି ତାଙ୍କ side of Chinese side of Line of Control। କିନ୍ତୁ ଯାହା ବି ହଉ, ଆମେ 11th ରାଉଣ୍ଡର କର୍ପସ କମାଣ୍ଡର ଲେଭେଲର ମିଟିଂ ପରେ ଆମେ ଦେଖିଲେ ଯେ ଆମେ ପ୍ୟାଙ୍ଗଙ୍ଗ ସୋ ଲେକ୍କୁ ଡିସଏନଗେଜ କରିବା ପାଇଁ, ସେ ଏରିଆରୁ ଡିସଏନଗେଜ ପାଇଁ ସକ୍ସେସଫୁଲ ହେଲେ। କିନ୍ତୁ ବର୍ତ୍ତମାନ 12th ରାଉଣ୍ଡରେ ଅଗେନ୍ ଦି ସିମିଲାର ଫୋକସ୍ ଅଛି, ଯୋଉଟା କି ଆମର ଆଗରୁ ଥିଲା ଯେ equal number of troops withdrawal ହବ ବା ଯାହା ୱିଡ୍ରାଲ ହବ ଇକ୍ୱାଲ ହବ, ସେମାନେ ବି ଯେତିକି ୱିଡ୍ର କରିବେ ଆମେ ସେତିକି ୱିଡ୍ର କରିବୁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଣ୍ଡିଆର ଯୋଉ ସିକ୍ୟୁରିଟି କନସର୍ନସ ଅଛି ତାକୁ ମଧ୍ୟ ଆଡ୍ରେସ କରାଯିବ ତା ଦେହରେ। କିନ୍ତୁ ମତେ ଲାଗୁଛି ସକ୍ସେସ ବି ହେଇପାରେ ଏଇ ଯୋଉ 12th corps commander ଗୋଟେ ମିଟିଂ ବା ମେ ବି ଆଉ ଗୋଟେ ଦିଟା ହାଇ ଲେଭେଲ ମିଟିଂ ଲାଗିପାରେ। କିନ୍ତୁ ଆମେ ଦେଖିଲେ ଯୋଉ 11th corps commander ଲେଭେଲର ମିଟିଂଟା ଯୋଉ ସକ୍ସେସଫୁଲ ହେଲା, ତାର ବ୍ୟାକଗ୍ରାଉଣ୍ଡରେ ଯୋଉ ପଲିଟିକାଲ ଡିପ୍ଲୋମାଟିକ ଏନଗେଜମେଣ୍ଟ ଥିଲା ଫରେନ୍ ମିନିଷ୍ଟର ଲେଭେଲରେ ଇତ୍ୟାଦି ଇତ୍ୟାଦି, ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ମିଟିଂରେ ଆମର ଫରେନ୍ ମିନିଷ୍ଟର ଦି କଣ୍ଟ୍ରିର ଦେଖା ହେଲେ, କଥା ହେଲେ, ଏସବୁ ମଧ୍ୟ
ଶ୍ରୀଯୁକ୍ତ ସାହୁ, ମେ ମାସରୁ ଏ ବିବାଦ ଲାଗି ରହିଛି। ୟାରି ଭିତରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା, 11 ଥର ଆଲୋଚନା ହୋଇଛି। ଆପଣଙ୍କୁ ଲାଗୁଛି ଏ 11 ଥର ଆଲୋଚନା ଭିତରେ ଅନେକ କିଛି ଫଳପ୍ରଦ ହେଉଛି, ଅର୍ଥାତ୍ ଅନେକ କିଛି ଫଳ ମିଳିଛି?
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ when we are dealing with a bully, ଗୋଟିଏ ବିଲିଗରେଣ୍ଟ ଷ୍ଟେଟ୍, ଗୋଟେ ବଦମାସ ଷ୍ଟେଟ୍ ସହିତ ଆମେ ଡିଲ୍ କରୁଛନ୍ତି ଏବଂ ସେ ବଦମାସ ଷ୍ଟେଟଟା ଆମଠୁ ଅଧିକ ପାୱାରଫୁଲ ବହୁତ ଇକୋନୋମିକ ମିଲିଟାରିଲି, ତାହେଲେ ଆମକୁ ବହୁତ ପେସେଣ୍ଟଲି, ଡିପ୍ଲୋମାଟିକାଲି ଆମକୁ ଡିଲ୍ କରିବାକୁ ପଡିବ। ନେସନ ଷ୍ଟେଟର ଯୋଉ ବିହେଭିୟର ଇଣ୍ଟରନ୍ୟାସନାଲ କଣ୍ଟେକ୍ସଟରେ, ଏଇଟା ଆମର ଯୋଉ ଇଣ୍ଡିଭିଜୁଆଲ ମାନେ ପାଟ୍ରିଅଟ ହିସାବରେ, ଆମେ ଇଣ୍ଡିଆନ ଲୋକ ହିସାବରେ ବା ପାଟ୍ରିଅଟ ହିସାବରେ, ଦେଶପ୍ରେମୀ ଭାବରେ ଯେମିତି ଇମୋସନାଲି ଭାବୁଛନ୍ତି ତାହା ଭାବି ହେବ ନାହିଁ। ତେଣୁ ବର୍ତ୍ତମାନ କଣ୍ଟେକ୍ସଟରେ ଇଣ୍ଡିଆ ଯେମିତି ଡିଲ୍ କରୁଛି ଏଇ ଯୋଉ ଡିସଏନଗେଜମେଣ୍ଟକୁ ଇଷ୍ଟର୍ନ ଲଦାଖ ସେକ୍ଟରରେ, ଏଇଟା ଠିକ ରାସ୍ତାରେ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର ଦିଟା ଫୋକସ ଯେ ଆମର ଯେତେ ଜମି ଅଛି ବା ଆମର ଯୋଉ ଏରିଆ ଅଛି, ଆମ ସାଇଡ ଲାଇନ ଅଫ କଣ୍ଟ୍ରୋଲ ଯୋଉଟା ଏପ୍ରିଲ 2020 ପୋଜିସନ ଯୋଉଟା।
ଓକେ, ବହୁତ ବହୁତ ଧନ୍ୟବାଦ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଭାରତ ଚୀନ ମଧ୍ୟରେ ଦ୍ୱାଦଶ ପର୍ଯ୍ୟାୟ ଆଲୋଚନା ଜାରି ରହିବ ଏବଂ ଏହି ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି ତାରି ଉପରେ ସମସ୍ତଙ୍କର ନଜର ରହିଛି।